ଏବେ କିଛି ପ୍ରଶ୍ନ ପଚାରିବି, ସେଇଥିରୁ ଆପଣ ଜାଣିବେ ମୁଁ କ'ଣ ହିସାବ ଆପଣମାନଙ୍କୁ ଦଉଛି। ଆପଣମାନେ ରେଡି? ଶୁଣା ଯାଉନାହିଁ, ରେଡି? ପୁରୁଣା କଟକ NAC କିଏ କଲେ? ବୌଦ୍ଧ NAC କି ମ୍ୟୁନିସିପାଲିଟି କିଏ କଲେ? ମା ଭୈରବୀ ମନ୍ଦିରକୁ 4 କୋଟି ଟଙ୍କା କିଏ ଦେଲେ? ଚନ୍ଦ୍ରଚୂଡ଼ ମନ୍ଦିରକୁ 3.5 କୋଟି ଟଙ୍କା କିଏ ଦେଲେ? ଆପଣଙ୍କର ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁ ଲାଗି ରୂପାନ୍ତରୀକରଣ ପାଇଁ ଟଙ୍କା କିଏ ଦେଲେ? ମା ମାନେ କୁହନ୍ତୁ, ମମତା ଯୋଜନା କିଏ କଲେ? ଜୋରରେ ମା ମାନେ, ମିଶନ ଶକ୍ତି କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ନୂଆ ଓ ସ୍କଲାରସିପ କିଏ ଦେଇଛନ୍ତି?
ନବୀନ ସରକାର।
ନବୀନ ବାବୁଙ୍କର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ନବୀନ ବାବୁଙ୍କର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ଆପଣମାନଙ୍କ ଅନୁରୋଧ, ପ୍ରଗତିର ଚିହ୍ନ କୋଉଟା?
ଶଙ୍ଖ।
ଓଡ଼ିଶାର ଉନ୍ନତିର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ମୋର ଅନୁରୋଧ ରହିବ, ଆପଣମାନେ ମେ 20 ତାରିଖରେ ଆମର ପ୍ରଦୀପ ବାବୁ ଅଛନ୍ତି, ଅଚ୍ୟୁତ ବାବୁ ଅଛନ୍ତି, ଦୁଇ ଜଣଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଦୁଇ ଜଣଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ। ଆମେ ପୁଣି ଆସିବୁ। ଯୋଉ ବି ଦରଖାସ୍ତ ଆମେ ପାଇଛୁ, ପାଇବୁ, ସେ ଦରଖାସ୍ତକୁ ସମାଧାନ କରାଯିବ। ପୁଣି ଏଇ ଜାଗାରେ, ବୌଦ୍ଧର ଏଇ ଜାଗାରେ ଆସିକି ମିଟିଂ କରିବୁ। ଇଲେକ୍ସନ ସରିଲା ପରେ ପୁଣି ଆମେ ହିସାବ ଦେବୁ।